ପ୍ରକାଶ ପାଇଲା ୟୁପିଏସସି ରେଜଲ୍ଟ 2024। ପ୍ରୟାଗରାଜର ଶକ୍ତି ଦୁବେ ଟପ୍ପର, ଦ୍ୱିତୀୟ ସ୍ଥାନରେ ହର୍ଷିତା ଗୋଏଲ, 48ତମ ସ୍ଥାନରେ ଓଡ଼ିଶାର ରୀତିକା ରଥ। 24ରେ ନୂଆ ରାସନ କାର୍ଡ ବଣ୍ଟନ। ପଞ୍ଚାୟତରାଜ ଦିବସରେ ପୁରୀରେ କାର୍ଡ ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ପର୍ଯ୍ୟାୟକ୍ରମେ ମିଳିବ 5,90,000 କାର୍ଡ। ସେପଟେ ଏବେ ବି 25 ଲକ୍ଷ ହିତାଧିକାରୀ କରିନାହାନ୍ତି ଇକେୱାଇସି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ନେଇ ଅରେଞ୍ଜ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। 26 ତାରିଖ ଯାଏ ଜଳିବ ପଶ୍ଚିମ ଓଡ଼ିଶା, ଉପକୂଳ ଓଡ଼ିଶାରେ ଗୁଳୁଗୁଳି କରିବ କଲବଲ। ଅସହ୍ୟ ଖରାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ନେଇପାରିବେ ସ୍କୁଲ ଛୁଟି ନିଷ୍ପତ୍ତି, ରାଜସ୍ୱ ମନ୍ତ୍ରୀଙ୍କ ସୂଚନା। ଦିନେ ଦୁଇ ଦିନ ମଧ୍ୟରେ ସମୀକ୍ଷା ପରେ ଆସିବ ନିର୍ଦ୍ଦେଶାବଳୀ। ସେପଟେ ବିଦ୍ୟୁତ କାଟ ନ କରିବାକୁ ନିର୍ଦ୍ଦେଶ ଦେଲେ ଉପମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ ନାବାଳକକୁ ଅପହରଣ ପରେ ଉଦ୍ଧାର। ଫିଲ୍ମ ଷ୍ଟାଇଲରେ 13 ବର୍ଷର ଶିଶୁପୁତ୍ରକୁ ଉଠାଇ ନେଇଥିଲେ ଦୁର୍ବୃତ୍ତ। ସ୍କୁଲରୁ ଘରକୁ ଫେରୁଥିବା ବେଳେ ହୋଇଥିଲା ଅପହରଣ। ଡେଲାଙ୍ଗ ରତନପୁର ଗାଁର ନାବାଳକ ଅପହରଣ ପରେ ହତ୍ୟା ଘଟଣା। ତଦନ୍ତ ପାଇଁ ଗାଁରେ ପହଞ୍ଚିଲା ସାଇଣ୍ଟିଫିକ୍ ଟିମ୍। ମୃତଦେହ ମିଳିଥିବା ପାଇଖାନା ଟାଙ୍କିର 100 ମିଟର ଦୂରରେ ଥିବା ଆଉ ଏକ ଟାଙ୍କିରୁ ମିଳିଲା ନାବାଳକର ସାର୍ଟ ପ୍ୟାଣ୍ଟ। ମିଶନ ଶକ୍ତି ପୁନର୍ଗଠନ ନିଷ୍ପତ୍ତିକୁ ହାଇକୋର୍ଟଙ୍କ ରହିତାଦେଶ ପରେ ଉପମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା। କହିଲେ, ମିଶନ ଶକ୍ତି ପୁନର୍ଗଠନ ନିଶ୍ଚିତ ହେବ। ନେତୃତ୍ୱ ପରିବର୍ତ୍ତନ ହେଲେ ମହିଳାଙ୍କ ବିକାଶ ସୁନିଶ୍ଚିତ।